ବିଜୟ ଥାଲାପତିଙ୍କୁ ପୁଣି ବଡ଼ ଝଟକା, ସ୍ତ୍ରୀ ଦେବେ ଛାଡ଼ପତ୍ର। ତେବେ ତାମିଲ ସିନେମା ସୁପରଷ୍ଟାର ଥାଲାପତି ବିଜୟଙ୍କ ଜୀବନରେ ବଡ଼ ବିପତ୍ତି ମାଡ଼ି ଆସିଛି। ତେବେ କାହିଁକି ସ୍ତ୍ରୀ ଦେବେ ଛାଡ଼ପତ୍ର, କ'ଣ ରହିଛି କାରଣ, ପୁଣି ବିବାହର 25 ବର୍ଷ ପରେ, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ତାଙ୍କ ଫିଲ୍ମକୁ ନେଇ ବିବାଦ ଲାଗି ରହିଥିଲା, ଆଉ ଏବେ ତାଙ୍କ ପତ୍ନୀ ସଙ୍ଗୀତା କୋର୍ଟରେ ଛାଡ଼ପତ୍ର ଆବେଦନ କରିଛନ୍ତି, ଯାହା ସେମାନଙ୍କ 25 ବର୍ଷର ବିବାହକୁ ଶେଷ କରିଦେଇଛି। ପ୍ରକୃତରେ ତାଙ୍କ ପତ୍ନୀ ସଙ୍ଗୀତା ସ୍ୱର୍ଣ୍ଣାଲିଙ୍ଗମ ଅଭିନେତା ବିଜୟଙ୍କ ଉପରେ ଧୋକା ଓ ପ୍ରତାରଣାର ଅଭିଯୋଗ ଆଣିଛନ୍ତି। ସୁପରଷ୍ଟାର ଥାଲାପତି ବିଜୟଙ୍କ ପତ୍ନୀ ସଙ୍ଗୀତା ସ୍ୱର୍ଣ୍ଣାଲିଙ୍ଗମ ଚେଙ୍ଗାଲପଟ୍ଟୁ ପରିବାର କୋର୍ଟରେ ଛାଡ଼ପତ୍ର ଆବେଦନ କରିଛନ୍ତି। ଏହି ଖବର ଫେବୃଆରୀ 27, 2026ରେ ପ୍ରକାଶ ପାଇଥିଲା ଏବଂ ପୁରା ଦକ୍ଷିଣ ଭାରତରେ ହଇଚଇ ସୃଷ୍ଟି କରିଦେଇଥିଲା। ବିଜୟ ଏବଂ ସଙ୍ଗୀତା 1999ରେ ବିବାହ କରିଥିଲେ ଏବଂ ତାଙ୍କର 27 ବର୍ଷ ଧରି ବୈବାହିକ ଜୀବନ ଏବଂ ସେମାନଙ୍କର ଦୁଇଟି ସନ୍ତାନ ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ ସେମାନଙ୍କ ସମ୍ପର୍କ ଭାଙ୍ଗିବାକୁ ବସିଛି। ସଙ୍ଗୀତା ତାଙ୍କ ଆବେଦନରେ ବିଜୟଙ୍କ ବିରୁଦ୍ଧରେ ବଡ଼ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ଏପ୍ରିଲ 2021ରେ ସେ ଜାଣିବାକୁ ପାଇଥିଲେ ଯେ ବିଜୟଙ୍କର ଅନ୍ୟ ଜଣେ ଅଭିନେତ୍ରୀଙ୍କ ସହ ମଧ୍ୟ ସମ୍ପର୍କ ରହିଥିଲା। ଆଉ ସଙ୍ଗୀତା ଲେଖିଛନ୍ତି ଯେ ସେ ବିଜୟଙ୍କ ସହ ପ୍ରେମ ସମ୍ପର୍କ ବିଷୟରେ କଥା ହୋଇଥିଲେ, କିନ୍ତୁ ସେ ଏହାକୁ ନେଇ ଅନୁତାପ କରିନଥିଲେ। ତେବେ ଦେଖିବାକୁ ବାକି ରହିଲା କ'ଣ ହେଉଛି ଏହାର ସ୍ଥିତି। Bureau report, Republic 24 news.